ପ୍ରାଥମିକ ବିଦ୍ୟାଳୟ ସାରା ରାଜ୍ୟରେ ଫ୍ୟୁଚର ଜେନେରେସନ୍ସ ଗୁଡ଼ାକୁ ବିଲ୍ଡଅପ୍ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି। କିନ୍ତୁ ବିଦ୍ୟାଳୟ ପରିସର ଗୁଡ଼ା ମେନଲି ଇଣ୍ଟରଷ୍ଟେଟ୍ ବର୍ଡ଼ର ଏରିଆ ଗୁଡ଼ାରେ ନେଗ୍ଲେକ୍ଟେଡ୍ ରହୁଛି। ଏଇଟା କୋରାପୁଟ ଜିଲ୍ଲାର ଗୋଟେ ବିଦ୍ୟାଳୟ, ଯୋଉଟା ଇଣ୍ଟରଷ୍ଟେଟ୍ ବର୍ଡ଼ର ଏରିଆରେ ଅଛି ଇନ୍ ଓଡ଼ିଶା। ଆଉ ବିଦ୍ୟାଳୟର ପରିସର କେଉଁ ହିସାବରେ କାଦୁଅରେ ଭର୍ତ୍ତି ଅଛି, ଟିକେ ଦୟା କରିକି ଚିନ୍ତା କରନ୍ତୁ। ପିଲାଗୁଡ଼ା ଯିଏ ଆନ୍ତରିକ ଭାବରେ ପାଠ ପଢ଼ିବାକୁ ଯଦି ଆସିବେ, ଅଭିଭାବକ ଗୁଡ଼ା, ତାଙ୍କ ପ୍ୟାରେଣ୍ଟସ୍ ଗୁଡ଼ା କେଉଁ ମୁହଁରେ ତାଙ୍କ ପିଲାମାନଙ୍କୁ ସେଫଲି ଏଇଠି ଛାଡ଼ିବେ, ଟିକେ ଦୟା କରିକି ଚିନ୍ତା କରନ୍ତୁ। ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଚାରିଆଡ଼େ ସ୍କୁଲସ୍ ଆଣ୍ଡ କଲେଜେସ୍ ଖୋଲିଦେଲେଣି, କିନ୍ତୁ where is the infrastructure? ପରିବେଶ, that is environment. Secondly, teachers ବି ନାହାନ୍ତି। ଏବେ ଚିନ୍ତା କରନ୍ତୁ, ପଢ଼ିବା ପାଇଁ ଯଦି ଅନ୍ତର ମନରୁ ଗୋଟେ ପିଲା ନ ଆଇବ, ସେ ପ୍ରୋଗ୍ରେସ କରିବ କେମିତି? ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ ଗୁଡ଼ା ମୁଁ କହିବାକୁ ଚାହୁଁନି। ମିଡ୍ ଡେ ମିଲ୍ କ୍ରାଇସିସ୍ରେ ଯାହା ଯାହା ହେଉଛି, ତାର ଷ୍ଟୋରିଟା ମୁଁ କହିବାକୁ ଚାହୁଁନାହିଁ କି କେଉଁ କେଉଁ ମାଷ୍ଟର କେତେବେଳେ କେଉଁ କେତେ କେତେ ଦିନ ମାସକୁ ଛୁଟି ନେଉଛନ୍ତି। ଇଭେନ୍ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିବାକୁ ବି ପାଇବେ, ସ୍କୁଲରେ ପଢ଼ଉଥିବା ହେଡ଼ମାଷ୍ଟର ଆଣ୍ଡ ଟିଚର୍ସ ମଦ ପିଇକି ସ୍କୁଲ ଆୱାରରେ ଶୋଇ ପଡ଼ିଥାନ୍ତି ଅନ୍ the chair and ପିଲା ଗୁଡ଼ା ରାଟୁ ହେଉଥାନ୍ତି। ସେଟା ବି ଗୋଟେ ଷ୍ଟୋରି ଅଛି, ତା ଉପରେ ବି କିଛି ତର୍ଜମା କରିବାନି। ବଟ୍ the environment, ତାକୁ ତ ଟିକେ ସଶକ୍ତ ରଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟା ଦେଲା ପରେ କିଛିଟା ଚେତନା ପଶିବ ଆଉ ଲୋକେ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରିକିରି ଆଟଲିଷ୍ଟ ଅନ୍ତର ମନର ଜାଗୃତିକୁ ପ୍ରୋତ୍ସାହିତ କରିବେ, ନହେଲେ ସ୍କିପ୍ ବି କରିଦେବେ। କିନ୍ତୁ ନିଜେ ଚିନ୍ତା କରନ୍ତୁ, ଆମ ଟ୍ୟାକ୍ସ ପେଇଂ ମନିଟା କେଉଁ ଆକାରରେ ଖର୍ଚ୍ଚ ହେଉଛି, let it be in the diplomatic level or let it be in the bureaucratic level. ସେଥିପାଇଁ ଦୟା କରିକି ଆଗକୁ ଚିନ୍ତା କରନ୍ତୁ that how is the future generation of this country will be protected. ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି ସେଇ ପେଜକୁ ଫଲୋ କରନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଆଉ ଥରେ କହୁଛି।